ମାଟ୍ରିକ ପରୀକ୍ଷା ଆଘନୁ ତୟାର୍ ମାଧ୍ୟମିକ ଶିକ୍ଷା ପରିଷଦ। ଇନେଇକରି ପ୍ରେସମିଟ୍ କରି ସୂଚନା ଦେଇଛନ୍ ବୋର୍ଡ ସଭାପତି ଶ୍ରୀକାନ୍ତ ରାୟ। ଇ ବଛର ଶାନ୍ତି ଶୃଙ୍ଖଳାନେ ସୁତରବାତର ଥି ପରୀକ୍ଷା ପରିଚାଳନା ସାଙ୍ଗେ ପ୍ରଶ୍ନପତ୍ର ପେପର ଯେନ୍ତିକିରି ଲିକ୍ ନାଇଁ ହେବା, ତାର ଉପରେ ଫୋକସ୍ ଦେଇଛେ ବୋର୍ଡ। ଇଥର 332ଟା ନୋଡାଲ ସେଣ୍ଟର କରାହେଇଛେ। ଇ ସେଣ୍ଟର ମାନକେ ଉପରେ ସିସିଟିଭି କଡ଼ା ପହରା ରହିଛେ। ନୋଡାଲ ସେଣ୍ଟରକେ ପ୍ରଶ୍ନପତ୍ର ନେଇକରି ଯାଉଥିବାର ଗାଡ଼ିନେ ଜିପିଏସ୍ ବି ଲାଗବା। ଇ ଗାଡ଼ିନେ ଜଣେ ପୁଲିସ କର୍ମଚାରୀଙ୍କର ସାଙ୍ଗେ ଦୁଇ ବୋର୍ଡ କର୍ମଚାରୀ ଉପସ୍ଥିତ ରହିବେ। ପରୀକ୍ଷା ସେଣ୍ଟର ମାନକେ ଭିଲ୍ ସିସିଟିଭି ନଜରନେ ରହିବା। ଆଇବାର 10 ତାରିଖ ଦିନ ପହଲା ଚାରିଟା ଜିଲ୍ଲାକେ ଯିବା ପ୍ରଶ୍ନପତ୍ର। ପରୀକ୍ଷା ଆଗନୁ ସବୁ ନୋଡାଲ ସେଣ୍ଟରନେ ପ୍ରଶ୍ନପତ୍ର ପହଞ୍ଚବାର ନେଇକରି ସୂଚନା ଦେଇଛନ୍ ବୋର୍ଡ ସଭାପତି। ଆଇବାର 19 ତାରିଖନୁ ମାର୍ଚ୍ଚ 2 ତାରିଖ ତକ୍ ପରୀକ୍ଷା ହେବାରକେ ଥିଲା ବେଲେ ଇଥର ପରୀକ୍ଷା ଦେବେ 5,61,979 ଜଣ ପରୀକ୍ଷାର୍ଥୀ। ଇଥର 3082ଟା ପରୀକ୍ଷା ସେଣ୍ଟର କରାଯାଇଥିବାର ଭିଲ୍ ସେ ସୂଚନା ଦେଇଛନ୍।
ଆମେ ଏଇ ମାସର 19 ତାରିଖରୁ ଏଇ ବର୍ଷର ମାଟ୍ରିକ ପରୀକ୍ଷା ଆମେ ଆରମ୍ଭ କରିବାକୁ ଯାଉଛୁ। ଏଇ ପରୀକ୍ଷାଟି 19 ତାରିଖରୁ ଆରମ୍ଭ ହେବ ଏବଂ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ଆମର ଯେଉଁ 5,61,979ଟି ପିଲା ଫର୍ମ ଫିଲ୍ଅପ୍ କରିଛନ୍ତି, ସେ ପିଲାମାନଙ୍କୁ କ୍ୟାଟର କରିବା ପାଇଁ ଆମେ 3082ଟି ସେଣ୍ଟର କରିଛୁ। ଏଇ 3082 ସେଣ୍ଟର ଯେଉଁ ପରୀକ୍ଷା ହେବ 19 ତାରିଖରେ, ତା ପୂର୍ବରୁ ଆମର କୋଶ୍ଚିନ୍ ଆଜ୍ ୟୁଜୁଆଲ୍ ବୋର୍ଡ଼ର ଯେଉଁ ନର୍ମ ଅଛି, 322ଟି ଆମେ କରିଛୁ ନୋଡାଲ ସେଣ୍ଟର ବା କୋଶ୍ଚିନ୍ କିପିଂ ହବ୍। ଆମର ବୋର୍ଡ଼ର ଷ୍ଟ୍ରଙ୍ଗ ରୁମ୍ରୁ ଆସନ୍ତାକାଲି 10 ତାରିଖରେ ଦୂରବର୍ତ୍ତୀ ଯେଉଁ ଜିଲ୍ଲା ଅଛି, ପାଞ୍ଚଟି ଜିଲ୍ଲାକୁ ଆମେ ପଠାଉଛୁ। ଏ ବର୍ଷ ଆମେ ପ୍ରତି ନୋଡାଲ ସେଣ୍ଟରରେ ଆମେ ଲାଇଭ୍ ସିସିଟିଭି କ୍ୟାମେରାରେ ଦେଖିପାରିବୁ ଆମର କୋଶ୍ଚିନ୍ ଯେଉଁ ଟ୍ରାନଜିଟ୍ ହେଉଛି। ଏ ବର୍ଷ ସବୁ ସେଣ୍ଟରରେ ଆମେ ଲାଇଭ୍ ଯେଉଁ ସିସି କ୍ୟାମେରା, ଯେଉଁ ଟେଲିଭିଜନ ଥ୍ରୁରେ ଆମେ ଏଠି ଲାଇଭ୍ରେ କରି ଦେଖିପାରିବୁ।